ପନିପରିବା ଲଗେଇଥିଲୁ, ଗଛ ଉପୁଡ଼ଉଛୁ, ପାଣି ଭରି ଯାଇଛି। ଯାହା ଖର୍ଚ୍ଚ କରିଥିଲୁ ଭରଣ ପିଛା ଧାନ ଆଦେହରେ ରୁଆ ମୂଲ୍ୟରେ ତାହିଁରେ 2000 ଲେଖାଏଁ ଖର୍ଚ୍ଚ କରିଥିଲୁ। ଯାହାହେଲେ 4-4 ହଜାର ହେଇଥିଲେ ମଧ୍ୟ 10 40 ହଜାର ହେଇଥାନ୍ତା।
ଲଘୁଚାପ ଜନିତ ଯେଉଁ ବର୍ଷା ଚାଲିଛି, ଏ ଅଣ୍ଟେ ଲେଖେ ପାଣି ବିଲରେ ବର୍ତ୍ତମାନ ଧାନ ପଡ଼ିଛି, ତା ଉପରେ ପାଣି ଚାଲିଛି। ରବି ଫସଲ ବି ଆଜ୍ଞା ଦେଖନ୍ତୁ କେମିତି ପାଣି ଚାଲିଛି, ଗଛ ଉପୁଡ଼ା ଚାଲିଛି। ତଳି ଦେଖନ୍ତୁ, ଗଛ ଉପୁଡ଼େଇକିରି ଆମେ ପାଣି ଭିତରେ ପୁରା ଉବୁଟୁବୁ ହେଇକିରି ଗଛ ଅଛି। ସରକାରଙ୍କୁ ସହାୟତା ମାଗୁଛୁ ଆଜ୍ଞା, ଯଦି ନଦେବେ ଚାଷୀ କୂଳ ହତାଶ ଆଜ୍ଞା। ସେପଟେ ଧାନ ଫସଲ ଗଲା, ଏପଟେ ରବି ଫସଲ ବି ଯାଉଛି।
ଫସଲ ବୋଲେ ଶାଗ, ବିନ୍ସ, ବାଇଗଣ ସବୁ ଇତ୍ୟାଦି ଇତ୍ୟାଦି ବର୍ଷାରେ ସବୁ କ୍ଷତି ହେଇଗଲା ସବୁ ଜାଗା। ଆଣ୍ଠିଏ ପାଣି ରହିଛି, ମୋଟର ଲଗେଇକି ଶୁଖା ଚାଲିଛି।